And this is an organic stuff, and sir can tell more about it. We are very grateful to you, sir, that ଆପଣ ଆଜି ଆସିକରି ଏଇଟା ଉଦ୍ଘାଟନ କରିଛନ୍ତି ଏବଂ ଆଗାମୀ ଦିନରେ ଆମେ ଓଡ଼ିଶାରୁ ହାଇ ଭ୍ୟାଲ୍ୟୁ ଏଗ୍ରିକଲଚରାଲ ପ୍ରଡ୍ୟୁସ୍ ଏକ୍ସପୋର୍ଟକୁ ଆହୁରି ବଢ଼େଇବୁ। ବିଗତ ଦିନରେ କଲିକତା ହେଇକି ଯାଉଥିଲା, ଏବେ ଭୁବନେଶ୍ୱର ଏୟାରପୋର୍ଟ ହେଇକି ଯିବ।
2021-22ରେ କରୋନା ଯେଉଁ ସମୟରେ ହେଲା, ସେ ସମୟରେ ଚାଷୀ ପାଲଟିବା। ପୁଣି ଚାଷ ଆଗରୁ କରୁଥିଲି, ବଟ୍ ରାଜନୀତି ଆରମ୍ଭ କରିଲା ପରେ ଆଉ ଚାଷ ବନ୍ଦ ହେଇଯାଇଥିଲା। କରୋନା ଯେବେ ହେଲା, ନିଜକୁ
ବାବର ତେଲ ଚକାଇ ସବୁ
କରିବା ପାଇଁ ମୁଁ ଡ୍ରାଗନ୍ ଚାଷର ଉପରେ ଇଣ୍ଟରନେଟ୍ରେ ରିସର୍ଚ୍ଚ କରିଲା ପରେ ନିଷ୍ପତ୍ତି ନେଲି, ଯେହେତୁ ଆମ ଅଞ୍ଚଳରେ ପାଣିର ଅଭାବ ଥାଏ ଆଉ ୟା ଗୋଟେ କ୍ୟାକ୍ଟାଇ ପ୍ଲାଣ୍ଟଟା, କ୍ୟାକ୍ଟାଇ ପ୍ଲାଣ୍ଟକୁ ଅଧିକ ପାଣି ଦରକାର ପଡ଼େ ନାହିଁ ବୋଲିକରି ଡ୍ରିପ୍ ଇରିଗେସନ୍ ମାଧ୍ୟମରେ ୟାକୁ ମୁଁ ହାରାହାରି 19,800 ପ୍ଲାଣ୍ଟସ୍ ଆଣିଲି।
ସବୁ ଯାକ ସବୁ।
ସେ 19,800 ପ୍ଲାଣ୍ଟସ୍ କରିକରି ଚକ୍ରି ଆଉ ତାର ପିଲର କରିକରି ତାକୁ ଲଗା ହେଇଥିଲା। ମୋତେ ଯାହା ମୁଁ ଷ୍ଟଡି କରିଥିଲି ଗୁଗଲ ମାଧ୍ୟମରେ, ସେଥିରେ ମୋତେ ସେଥିରୁ ଜଣାପଡ଼ିଥିଲା କି 3 ବର୍ଷ ପରେ ଯାଇକରି ଫଳିବ। ବଟ୍ ଅକ୍ଷୟ ତୃତୀୟାରେ 2021ରେ ପ୍ଲାଣ୍ଟେସନଟା ଆରମ୍ଭ କରିଥିଲି। 2022ରେ ମେ ମାସରେ ଅକ୍ଷୟ ତୃତୀୟା ଠିକ୍ ପରେ ପରେ ମୋର ଫଳ ଆସିବା ଆରମ୍ଭ ହେଲା। ଫର୍ଷ୍ଟ ଇୟର୍ ଏତେ ବେଶୀ ପାଇନଥିଲି, ବଟ୍ ଗତ ବର୍ଷ ହାରାହାରି 40 ଟନ୍ ମାଲ ମୁଁ ପାଇଛି। ମୋ ଲିଟଲ୍ ଯଦି ଦେଖିବେ, 7 ଏକର ପ୍ୟାଚ୍ରେ ଗ୍ୟାପ୍ଟା ଛାଡ଼ିବାକୁ ପଡ଼େ। ସେ ଭିତରେ ଯାହା ଛଡ଼ାଛଡ଼ି କରିକରି ହାରାହାରି 5.5 ଏକରରେ ପ୍ଲାଣ୍ଟେସନ୍ କରାହେଇଛି। ସେ ପ୍ଲାଣ୍ଟେସନ୍ରୁ ଗତ ବର୍ଷ ମୁଁ ଯେମିତି କହିଲି 40 ଟନ୍ ମାଲ ପାଇଲି। ଲୋକାଲି ସବୁ ବିକ୍ରି ହେଉଥିଲା। ଏଇ ବର୍ଷ ପ୍ରଥମ ଥର ପାଇଁ ସର୍ଟିଫିକେସନ୍ ପାଇଁ ଆପ୍ଲାଏ କରିଥିଲୁ, କାହିଁକି Dubai and other South East Asian କଣ୍ଟ୍ରିଜ୍ରେ ୟାର ହାଇ ଭ୍ୟାଲ୍ୟୁ ଡିମାଣ୍ଡ ରହୁଛି, ଯେହେତୁ this is good for cancer patients, good for diabetic patients, and it helps remove constipation. ଏଇ ତିନିଟି ତାର ମେଡ଼ିସିନାଲ ଭ୍ୟାଲ୍ୟୁ ରହିବା କାରଣରୁ I decided to continue with this. ଆଉ I am grateful to APEDA and the horticulture department, ଆମ ସଚିବ ଅରବିନ୍ଦ ପାଢ଼ୀ ଆଣ୍ଡ ପାଲିଡିୟମର ସମସ୍ତ ସଦସ୍ୟମାନେ, ଯେଉଁମାନେ ଏଇଟାକୁ ବର୍ତ୍ତମାନ ଦୁବାଇକୁ ଏ ଯେଉଁ ବେଲି କାର୍ଗୋରେ ଏକ୍ସପୋର୍ଟ କରିବା ପାଇଁ ଆଗ୍ରି ପ୍ରଡ଼କ୍ଟସକୁ ନେଇକରି ଗୋଟେ ବିଭାଗର ନିଷ୍ପତ୍ତି ହେଇଥିଲା, ସେଥିରେ ଆଜି ଏଇଟା ଡ୍ରାଗନଟା ଯାଉଛି। ୟା ପୂର୍ବରୁ ପୋଟଲ ବଲାଙ୍ଗୀରରୁ ଯାଇସାରିଛି। ତା ପୂର୍ବରୁ ଢେଙ୍କାନାଳର ଆମ୍ ବି ଦୁବାଇକୁ ପଠା ହେଇସାରିଛି। ମୁଁ ଆଶା କରୁଛି କି ଆଗାମୀ ଦିନରେ ଅନ୍ୟ ଚାଷୀମାନେ ବି ଆମେ ଜୈବିକ ଚାଷ କରିବା ପାଇଁ ଲୋକଙ୍କୁ ଆଗକୁ ଆସିବା ପାଇଁ ଅନୁରୋଧ କରୁଛୁ। ଜୈବିକ ଚାଷରେ ଯେଉଁମାନେ କହନ୍ତି କି ଉତ୍ପାଦନଟା କମ୍ ହୁଏ, I would like to differ with them. ଅର୍ଗାନିକରେ ଯାହା ଆପଣ ଲାଭ ପାଇବେ, it is hygienic for the health and everything. ଯେଉଁମାନେ ଫର୍ଟିଲାଇଜର ବ୍ୟବହାର କରିକରି ଚାଷ କରୁଛନ୍ତି, ତାଙ୍କୁ ଖାଲି ଏତିକି କହିବି, ପଞ୍ଜାବରୁ ଫର୍ଟିଲାଇଜର ୟୁଜ୍ କରି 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 ଏବେ ଟ୍ରେନ୍ ଚାଲିଲାଣି, କ୍ୟାନ୍ସର ଟ୍ରେନ୍ ନାଁରେ ଟ୍ରେନ୍ ପଞ୍ଜାବକୁ ଯାଉଛି। ଆମକୁ ବି ଓଡ଼ିଶାରୁ we don't want. ବରଗଡ଼ରେ ବି ଯଦି ଆପଣ ଦେଖିବେ, ଯେତେ ଚାଷୀ ଫର୍ଟିଲାଇଜର ବ୍ୟବହାର କରୁଛନ୍ତି, ତାଙ୍କ ଭିତରେ କ୍ୟାନ୍ସର ପେସେଣ୍ଟ ବହୁତ ବାହାରୁଛନ୍ତି। To control cancer, we need to change our agricultural methods and go for organic, ଜୈବିକ ଚାଷ କରିବା ପାଇଁ ଉଦ୍ୟମ କରିବା ଦରକାର। ମୁଁ ଆପଣମାନଙ୍କର ମାଧ୍ୟମରେ ଓଡ଼ିଶାର ସମସ୍ତ ଚାଷୀମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି କି they should also change their activities, agricultural, horticultural activities, and go for more and more organic use of organic fertilizers.